ସମସ୍ତେ ଅତି ଖୁସି। ଡକ୍ଟର ଆଲୋକ ସାହୁଙ୍କ ନେତୃତ୍ୱରେ ଯେଉଁ ଦି ଲିଙ୍କ ଚକ୍ଷୁ ଚିକିତ୍ସାଳୟ ରୋଗୀଙ୍କ ସେବା କରୁଛନ୍ତି, ଡକ୍ଟରମାନେ, ଷ୍ଟାଫମାନେ ସମସ୍ତେ ମିଳିମିଶି ରୋଗୀ ସେବା କରୁଛନ୍ତି, ଆଖି ଅପରେସନ୍ କରୁଛନ୍ତି। ମୁଁ ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀରେ ଏ କାର୍ଯ୍ୟ କରିଥିବା ହେତୁ ମୁଁ ଧନ୍ୟବାଦ ଦେଉଛି।
କଟକ ସହର କଥା କହୁଥିଲେ, ଭାଇଚାରା ସହର, ଦହିବରା ସହର।
କଟକ ହେଲା ଭାଇଚାରିଆ ସହର, ଭାରତବର୍ଷର ଗୋଟେ ଅପୂର୍ବ ସହର, ଐତିହାସିକ ସହର, ହଜାର ବର୍ଷର ସହର। ଆମେ ଭାଇଚାରିଆ ଭାବେ ସବୁ ଚଳିଥାଉ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ତେଲୁଗୁ, ତାମିଲ, କର୍ଣ୍ଣାଟକ, ଗୁଜୁରାଟ ସମସ୍ତେ ଆମେ ଗୋଟେ ପରିବାର ଭଳିଆ କଟକରେ ଚଳୁ। ଏହି ଶିକ୍ଷା ନେଇ ଆମେ ମାଡ଼ି ଚାଲିଛୁ। ମୁଁ ଆସି ଟିକେ ଉତ୍ସାହିତ କରିବା ପାଇଁ, ଯେଉଁମାନଙ୍କର ଆଖିରେ ଟିକେ ଡିଫେକ୍ଟ ଅଛି। ଆମ ଡକ୍ଟର ସାହୁ ଭାରି ସୁନାମ ଅର୍ଜନ କରିଛନ୍ତି ଓଡ଼ିଶାରେ, ବଢ଼ିଆ କ୍ଲିନିକ୍ କରିଛନ୍ତି। ହଜାର ହଜାର ଆଖି ରୋଗୀ ଏଠି ଟ୍ରିଟମେଣ୍ଟ ହେଇ ଭଲ ହେଇଯାଉଛନ୍ତି। ତାଙ୍କୁ ଟିକେ ଉତ୍ସାହିତ କରିବା ପାଇଁ ମୁଁ ଶୁଣିଲି ପମ୍ପୁ ପମ୍ପା ହେଉଛନ୍ତି, ସାନ ଭାଇ ଆମର ସମ୍ପତ୍ତି ଗୋଟେ କଳାର ପୂଜାରୀ। କୁଆଡ଼େ ଗଲେ? ଏ ଆସ, କଳାର ପୂଜାରୀ। ମୁଁ କହିଲି ଗୋଟେ ଡକ୍ଟର ସାହୁଙ୍କ ସହିତ ଦେଖାହେବ, ପମ୍ପୁ ପମ୍ପା ସହିତ ଦେଖାହେବ, ଭାଇମାନଙ୍କ ସହିତ ଦେଖାହେବ, ଡକ୍ଟର ଷ୍ଟାଫ୍ ଅନ୍ୟମାନେ ସହଯୋଗୀ ଦେଖାହେବ, ଗୋଟେ ଉତ୍ସାହିତ କରି ଆସିବା। ଗାନ୍ଧୀ ଜୟନ୍ତୀ, ୟାରେ ଲାଲ ବାହାଦୁର ଶାସ୍ତ୍ରୀ ଜୟନ୍ତୀ। ଇଏ ହେଉଛି ମୋର ଆଜିର ଅଷ୍ଟମ ପ୍ରୋଗ୍ରାମ। ଆଜି ଦିନ ଭିତରେ ଅଛି 13ଟା, ଏଠୁ ଫେର ଯିବୁ ଭୁବନେଶ୍ୱର। ଚାଲିଛି ଏମିତି, ଉତ୍ସାହିତ କରୁଛୁ ଲୋକଙ୍କୁ କାମ କରିବା ପାଇଁ। ଆଉ
ସୁର ଭାଇ, ଗୋଟେ ରହସ୍ୟ, ସୁର ଭାଇ, ଗୋଟେ ରହସ୍ୟ ରହୁଛି ଯେ ଛୋଟ ଛୋଟ ପିଲାମାନେ ଓଡ଼ିଶା ଚଷମା ଲଗାଉଛନ୍ତି, ତାଙ୍କ ଆଖି ଖରାପ ହେଉଛି, କିନ୍ତୁ ଆପଣ ଏ ପରିଣତ ବୟସରେ ଆପଣ ଚଷମା ଲଗାଉନାହାନ୍ତି।
ସନ୍ଦେଶ ଦେବେ?
ୟାର ରହସ୍ୟଟା କ'ଣ ଟିକେ କହିବେ କି?
କେବଳ ଶାଗ, ପଖାଳ, ଚୁନା ମାଛ ଯଦି ଆକୁ ଖାଇବ, ଆଉ ତାପରେ ଆମର କୋରାପୁଟ ଆଳୁ ଆଉ ସଜନା ଶାଗ, ସଜନା ଛୁଇଁ, ଚୁନା ମାଛ, ଆକୁ ଖାଇବ, ଆଖି ଠିକ୍ ରହିବ। ଆଜି ପର୍ଯ୍ୟନ୍ତ ମୋର ଅଛି, ଦେଖାଯାଉ କ'ଣ ହେଉଛି, କୋଉ
କାରଣ ଆପଣ କହୁଛନ୍ତି ଯେ ଡକ୍ଟର ସାହୁ ଯୋଉ ଆପଣ ବର୍ତ୍ତମାନ ଟେକୁଥିଲେ, ଆପଣ ସମସ୍ତେ ସଜନା ମାଛ, ସଜନା ଶାଗ, ପଖାଳ ଖାଆନ୍ତୁ, ଆଉ ଏ ଲିଙ୍କ ହସ୍ପିଟାଲ କିଏ ଆସିବେନି ବୋଲି।
ସେମାନେ ଭୁବନେଶ୍ୱରରୁ ଆମ ପାଖେ ଟ୍ରେନିଂ ନେଇକି।